ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ସତ୍ୟ ଯୁଗର କଥା ଆପଣ ମାନଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ଯାଉଛି। ଯୁଗକୁ ଯୁଗ ଏହି ମତ ଗୋବିନ୍ଦ, ପରମାନନ୍ଦ ଏ ଜଗତ ଗୋବିନ୍ଦ। ସତ୍ୟ ଯୁଗରେ ଭଗବାନଙ୍କର ସ୍ୱରୂପ ଥିଲା, ରଙ୍ଗ କଣ ଥିଲା ଭଗବାନଙ୍କର, ଭଗବାନଙ୍କର ସ୍ୱରୂପ କଣ ଥିଲା, ସେ କଥା ଆମେ ମାନେ ଭଲ ଭାବରେ ଜାଣିଛେ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶୁକ୍ଳାମ୍ବର ଧରଂ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନଙ୍କର ରୂପ ଶୁକ୍ଳ ବର୍ଣ୍ଣ ଥିଲା। ତ୍ରେତୟା ଯୁଗରେ ଭଗବାନଙ୍କର ରୂପ ନୀଳାମ୍ବୁଜ ବର୍ଣ୍ଣ ହେଇଗଲା। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥମ। ତ୍ରେତୟା ଯୁଗରେ ଭଗବାନଙ୍କର ସ୍ୱରୂପ ହେଇଗଲା ନୀଳକାନ୍ତି ବର୍ଣ୍ଣ ଏବଂ ନୀଳାମ୍ବୁଜ ବର୍ଣ୍ଣ, ନୀଳ କମଳ ବର୍ଣ୍ଣ। ଆଉ ଦ୍ୱାପର ଯୁଗରେ ଭଗବାନଙ୍କର ରୂପ ହେଇଗଲା କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମେଘବର୍ଣ୍ଣ ଅର୍ଥାର୍ଥ କାଳିମା ବର୍ଣ୍ଣ, ନୀଳ କଳା ମେଘ ଆକାଶରେ ଉଠେଇଲେ ଯୋଉ ରୂପ ଧାରଣ କରେ, ଭଗବାନଙ୍କର ସେଇ ରୂପ ହେଇଗଲା। ସେଇ ଜଗନ୍ନାଥ ଭଗବାନ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ଏ କଥା ଆପଣ ମାନେ କବି ମାନଙ୍କର ତୁଣ୍ଡରୁ ଶୁଣୁଛନ୍ତି। ସେ ଜଗନ୍ନାଥ ହଉଛନ୍ତି ଚାରି ଯୁଗର ଠାକୁର। ଏବଂ ଜଗନ୍ନାଥଙ୍କର ସ୍ୱରୂପ କଣ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ କଣ, ସେଇ କଥା କହିବାକୁ ଗଲେ ବ୍ୟାସ ଭଗବାନ ତାଙ୍କର ବ୍ରହ୍ମ ସଂହିତାରେ ଭଗବାନଙ୍କର ସ୍ୱରୂପ କଥା ବର୍ଣ୍ଣନା କରିଛନ୍ତି। ଭଗବାନଙ୍କର ସ୍ୱରୂପ ହଉଛି ଛଅ ପ୍ରକାରର, ଛଅ ପ୍ରକାରର ହଉଛି ଭଗବାନଙ୍କର ସ୍ୱରୂପ। ପରିପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଆଉ ଭଗବାନଙ୍କର ପରିପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, କଳା ପରିପୂର୍ଣ୍ଣ ବ୍ରହ୍ମ, ଆଂଶିକ କଳା ପରିପୂର୍ଣ୍ଣ ବ୍ରହ୍ମ, ଏଭଳି ଭାବରେ ଭଗବାନଙ୍କ ସ୍ୱରୂପକୁ ଛଅ ଭାଗରେ ବିଭକ୍ତ କରିଛନ୍ତି। ଆମେ ମାନେ ଯୋଉ ଦଶ ଅବତାର ଧାର ଚିନ୍ତା କରୁଛେ, ସେ ଦଶ ଅବତାରରେ ଜଗନ୍ନାଥଙ୍କର ନାଁ ନାହିଁ କିମ୍ବା ଶ୍ରୀକୃଷ୍ଣଙ୍କର ନାଁ ନାହିଁ। କେହି କେହି ଭୁଲରେ କହୁଛନ୍ତି ବୁଦ୍ଧ ଅବତାର ହଉଛନ୍ତି ଜଗନ୍ନାଥ। ଜଗନ୍ନାଥ ତ ସବୁ ଅବତାର, ସମସ୍ତ ଅବତାର ମାନଙ୍କର ସମୂହ ହଉଛନ୍ତି ଜଗନ୍ନାଥ। ଦେଉଳ ତୋଳାରେ ବଳରାମ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଜଗନ୍ନାଥଙ୍କର ଅବତାରର ଭିତରେ ନଥିବାର କାରଣ କଣ? ଜଗନ୍ନାଥ ହଉଛନ୍ତି ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି, ସମସ୍ତ ଅବତାର ମାନ ଜାତ ହୋଇଣ ମିଶେ ପୁଣ। ଜଗନ୍ନାଥ ଭଗବାନ ସଦା ସର୍ବଦା ଚତୁର୍ଯୁଗ ଭିତରେ ଅନନ୍ତ କାଳ ପର୍ଯ୍ୟନ୍ତ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଏଇ ଯୋଉ ଅବତାର ମାନେ ସେଇ ଜଗନ୍ନାଥଙ୍କ ଦେହରୁ ଉଦ୍ଭୂତ ହୁଅନ୍ତି ଏବଂ ଲୀଳା ସରିଲା ପରେ ପୁନର୍ବାର ଜଗନ୍ନାଥଙ୍କର ଶରୀର ଭିତରେ ସେମାନେ ପ୍ରବେଶ କରିଯାଆନ୍ତି। ସମସ୍ତ ଅବତାର ମାନ ଜାତ ହୋଇଣ ମିଶେ ପୁଣ, ଜାତ ହୋଇ ଭଗବାନ ଜଗନ୍ନାଥଙ୍କ ଠାରୁ ଅନୁଜ୍ଞା ନେଇ ସେମାନେ ଆସନ୍ତି ମର୍ତ୍ତ୍ୟପୁରକୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା କହିଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ, ଜଗନ୍ନାଥ ହଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ। ଜଗନ୍ନାଥ ଯିଏ, ଭଗବାନ ଶ୍ରୀକୃଷ୍ଣ ସିଏ। ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଲୀଳା ମଧ୍ୟ ଜଗନ୍ନାଥଙ୍କ ଲୀଳା ସହିତ ସମାନ। ତ୍ରେତୟା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ସେଇ ଜଗନ୍ନାଥ ପରିପୂର୍ଣ୍ଣ ବ୍ରହ୍ମ ରୂପରେ ଆସିଲେ। ରାମ ଭଗବାନ ପୂର୍ଣ୍ଣ ବ୍ରହ୍ମ, ନୃସିଂହ ଭଗବାନ ପୂର୍ଣ୍ଣ ବ୍ରହ୍ମ, ପରଶୁରାମ ଭଗବାନ ପୂର୍ଣ୍ଣ ବ୍ରହ୍ମ। ଏଭଳି ଭାବରେ ବ୍ରହ୍ମର ସଂଜ୍ଞା ଆମେ ମାନେ ବିଚାର କଲେ ଅନୁଭବ କରିବା। ଜଗନ୍ନାଥ ହଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ ଏବଂ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ। ଏ କଥାକୁ ସୂଚନା ଦେବା ପାଇଁ ଆପଣ ମାନଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ପୂର୍ବର ଇତିହାସ କଥା, ପୁରାଣ କଥା ଆପଣ ମାନେ ଶ୍ରବଣ କରିବେ। ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ସ୍ୱୟଂ ଜଗନ୍ନାଥ, ଯିଏ ବୈକୁଣ୍ଠ ବିହାରୀ, ସାକେତ ଗୋଲକ ବୈକୁଣ୍ଠ ବିହାରୀ, ଯେତେବେଳେ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହବା ପାଇଁ ଆସିଲେ, ଦେବତା ମାନଙ୍କ ସହିତ କଣ୍ଟ୍ରାକ୍ଟ କଲେ 120 ବର୍ଷ ମୁଁ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେବି। 120 ବର୍ଷ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରରେ ଲୀଳା କରିବା ପାଇଁ ସ୍ୱୟଂ ଜଗନ୍ନାଥଙ୍କର ଅବତାର ସହିତ ସମତୁଲ ଅବତାର ନେଇ ଦ୍ୱାପର ଯୁଗରେ ଲୀଳା କରିବା ପାଇଁ ଆସିଲେ ଏବଂ ସାକ୍ଷାତ ପରିପୂର୍ଣ୍ଣ ବ୍ରହ୍ମ ମାନବ ଅବତାରରେ ଲୀଳା କରିବା ପାଇଁ ଆସିଲେ। ଜଗନ୍ନାଥ ସେଇ ସାକ୍ଷାତ ପରିପୂର୍ଣ୍ଣ ବ୍ରହ୍ମ। ଜଗନ୍ନାଥଙ୍କ ଲୀଳା ମାନବ ଲୀଳା ସାଙ୍ଗେ ସମାନ। ମଣିଷମାନେ ଯେମିତି ଭାବରେ ଭୋଜନ କରନ୍ତି, ଶୟନ କରନ୍ତି ଏବଂ ଗମନ କରନ୍ତି, ବିଚାର କରନ୍ତି, ସେଭଳି ଭାବରେ ଜଗନ୍ନାଥଙ୍କ ଲୀଳାରେ ଆମେ ଦେଖୁଛେ। ଜଗନ୍ନାଥଙ୍କର ଅଣସର କଥାକୁ ଆପଣଙ୍କୁ ମନେ ପକେଇଦେବି। ଅଧିକ ଗାଧେଇ ପକେଇଲେ ଯେମିତି, ଅଧିକ ସ୍ନାନ କରି ପକେଇଲେ ଯେମିତି ଆମମାନଙ୍କର ଦେହ ଖରାପ ହେଇଯାଏ, ସେମିତି ଜଗନ୍ନାଥ ଭଗବାନ ଅଧିକ ସ୍ନାନ କରିବାରୁ କର୍ପୂର କସ୍ତୁରୀ ଦଳରେ ସେ ସ୍ନାନ ଅଧିକ ଟିକେ ହେଇଯିବାରୁ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ଥିଲେ ଏବଂ ଡାକ୍ତର ମାନଙ୍କ ଦ୍ଵାରା, ବୈଦ୍ୟ ମାନଙ୍କ ଦ୍ଵାରା ତାଙ୍କର ପରିଚର୍ଯା କରାହଉଥିଲା। କୋଉ ଠାକୁର ଦାନ୍ତ ଘଷନ୍ତି? ହଁ, ସେଇ ଜଗନ୍ନାଥ ଠାକୁର ଦାନ୍ତ ଘଷନ୍ତି। ଦନ୍ତ ଧାବନ କରିବା ପାଇଁ ଦାନ୍ତ କାଠି ଦିଆଯାଏ ଏବଂ ସିଙ୍ଗାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଏ। ପଖାଳ ଖାଇବା ପାଇଁ ଗରମ ଦିନରେ ଭଗବାନଙ୍କର ବ୍ୟବସ୍ଥା କରାଯାଏ। ଯଥା ଦେବେ ତଥା ଦେହେ। ଆମ ମାନଙ୍କର ଯେମିତି ପ୍ରତିଦିନର ଆବଶ୍ୟକତା ମଣିଷ ହିସାବରେ, ଜଗନ୍ନାଥଙ୍କର ସେଇଭଳି ଭାବରେ ପ୍ରତିଦିନର ଆବଶ୍ୟକତା ମଣିଷ ମାନଙ୍କ ପରି। ତେଣୁ ମଣିଷ ମାନଙ୍କର ଅବତାର ରୂପରେ ଜଗନ୍ନାଥ ଭଗବାନ ଲୀଳା କରନ୍ତି, କିନ୍ତୁ କୃଷ୍ଣ ଭଗବାନ ତାଙ୍କର ହଉଛନ୍ତି ସାକ୍ଷାତ ରୂପ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଲେ, କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କର ପୂର୍ବ ଅବତାର ଶ୍ରୀକୃଷ୍ଣଙ୍କର ଅବତାର ଲୀଳାକୁ ମନେ ପକାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇଭଳି ଭାବରେ ଆଜି ଜଗନ୍ନାଥଙ୍କ ସାମନାରେ ଠିଆ ହେଇକିରି, ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇକିରି ଜଗନ୍ନାଥଙ୍କୁ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, କାଳିନ୍ଦୀ କୂଳରେ ଗୋପାଙ୍ଗନା ମାନଙ୍କୁ ମୁଦାଭୀରି ନାରୀ, ଆଭୀର ନାରୀ, ମୁଦ ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ଏବଂ ସେ ମୁଦାଭୀରି ନାରୀଙ୍କର ଶ୍ରେଷ୍ଠ ହଉଛନ୍ତି କମଳା। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱତତ୍ରହି ଦ୍ୱୈତ ଦୃଶ୍ୟତା ଦୀକ୍ଷୁତାବକା ସ୍ୱଇ ଧୃତା ସବ ସ୍ୱାಂ ବିଚିହ୍ନତେ। ଗୋପିକା ଗୀତରେ ଭଗବାନଙ୍କୁ ଶ୍ରୀ କମଳାଙ୍କର ବର ବୋଲି ବିଚାର କରାହେଇଛି ଏବଂ ଗୋପାଙ୍ଗନା ମାନେ ରାଧାରାଣୀଙ୍କର ସ୍ୱାମୀ ବୋଲି ଭଗବାନଙ୍କୁ ବିଚାର, ଶ୍ରୀକୃଷ୍ଣ ଭଗବାନଙ୍କୁ ବିଚାର କରୁଛନ୍ତି। ଯଦି କୃଷ୍ଣଙ୍କ ସହିତ ଜଗନ୍ନାଥଙ୍କର ସମାତୁଲ୍ୟ ଏବଂ କୃଷ୍ଣ ଯିଏ ଜଗନ୍ନାଥ ସିଏ, ଏ କଥା କହିଲା ବେଳେ ଆମର କୈଳାସ ବାବୁଙ୍କ ମନରେ ଭାବନା ଜାତ ହଉଥିବ, ଯଦି କୃଷ୍ଣ ଯିଏ ଜଗନ୍ନାଥ ସିଏ, ତାହେଲେ ରାଧାରାଣୀ ଗଲେ କୁଆଡେ? ଏ କଥା ନିଶ୍ଚିତ ଭାବରେ ଆପଣ ମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ। ରାଧାରାଣୀ ତ କାହିଁ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ନାହାନ୍ତି। କିଏ କହିଲା ନାହାନ୍ତି ବୋଲି? ରାଧାରାଣୀ ଅଛନ୍ତି ବୋଲି ଭଗବାନଙ୍କର ବାଙ୍କଚୂଡ଼ା ବେଶ ହୁଏ। ଆପଣମାନେ ଜାଣିଥିବେ ଭଗବାନଙ୍କର ଗୋଟେ ଶ୍ରେଷ୍ଠ ବେଶ ହଉଛି ବାଙ୍କଚୂଡ଼ା ବେଶ। ସେ ବାଙ୍କଚୂଡ଼ା ବେଶର ବର୍ଣ୍ଣନା କରାହେଇଛି କେତେବେଳେ ନା ଦଶମ ସ୍କନ୍ଧର 21 ହଁ, ଦଶମ ସ୍କନ୍ଧର 21 ଅଧ୍ୟାୟର 5 ନମ୍ବର ଶ୍ଲୋକରେ ଆପଣମାନେ ଜଗନ୍ନାଥଙ୍କର ବାଙ୍କଚୂଡ଼ା ବେଶ ଦେଖିବେ। ବାଙ୍କଚୂଡ଼ା ବେଶର ବର୍ଣ୍ଣନା କେମିତିକା? ବରାହା ପୀଡଂ ନଟବର ବପୁଃ, ବରାହା ପୀଡଂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସଃ କନକ କପିଶಂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁ ରଧର ସୁଧୟା ପୂରୟନ ଗୋପ ବୃନ୍ଦେ ବୃନ୍ଦାରଣ୍ୟଂ ସପଦରମଣ ପ୍ରାବିଶ ଗୀତ କୀର୍ତ୍ତି। ବୋଲ ଜଗନ୍ନାଥ ଭଗବାନ କି। ଜଗନ୍ନାଥଙ୍କର ବାଙ୍କଚୂଡ଼ା ବେଶ ଆପଣଙ୍କୁ ଭାଗବତର ଦଶମ ସ୍କନ୍ଧର 21 ଅଧ୍ୟାୟର 5 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାହେଇଛି ଜଗନ୍ନାଥଙ୍କର ବାଙ୍କଚୂଡ଼ା ବେଶ। ରାଧାରାଣୀଙ୍କ ପାଇଁ କେବଳ ଏ ବେଶ। ତେଣୁ ରାଧାରାଣୀ ଗଲେ କୁଆଡେ ଯଦି ଜଗନ୍ନାଥ ଆସି ଲୁଚିକିରି ଅଛନ୍ତି? କେହି କେହି କବି ଅତ୍ୟନ୍ତ କୌତୂହଳ ଭାବରେ, କୌତୁକ ଭାବରେ ଜଗନ୍ନାଥଙ୍କୁ ଯୋଉ ପଣ୍ଡା ପ୍ରତିହାରୀ ମାନେ, ସେବକ ମାନେ, ଦଇତାପତି ମାନେ ବାନ୍ଧିକିରି ଛେଚି ଛେଚିକିରି ନଉଛନ୍ତି, ସେ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି କହନ୍ତି, ରାଧାରାଣୀ ଆଉ ଗୋପାଙ୍ଗନା ମାନଙ୍କୁ ଛାଡି ଦେଇକିରି ଆସିଲେ ବୋଲି ଆଜି ସେଇ ରାଧାରାଣୀ ଗୋପାଙ୍ଗନା ମାନଙ୍କ ଦ୍ଵାରା ତାଙ୍କୁ ବାନ୍ଧିକିରି ଛେଚି ଛେଚିକି ନଉଛନ୍ତି। ଆଉ ଏ ଦଇତା ସେବକ ମାନେ ହଉଛନ୍ତି ରାଧାରାଣୀଙ୍କର ପରିଚାରିକା, ଗୋପାଙ୍ଗନା ମାନେ ଦଇତାପତି ସେବକ ହେଇଛନ୍ତି ଏବଂ ରାଧାରାଣୀ ହଉଛନ୍ତି ନିଜେ ଲକ୍ଷ୍ମୀଙ୍କର ଅବତାର। କିନ୍ତୁ ରାଧାରାଣୀଙ୍କର ନାମଟା କାହିଁ ନାହିଁ? କାରଣ ରାଧାରାଣୀ ଯେତେବେଳେ ଗୋପପୁର ତ୍ୟାଗ କଲେ ଭଗବାନ ଶ୍ରୀକୃଷ୍ଣ, ସେତେବେଳେ ଗୋପାଙ୍ଗନା ମାନଙ୍କୁ କହିକି ଆସିଥିଲେ, ବିଚାରୁ ଛକି ହୃଦେ ଆସିବି ନାହିଁ, ପଦ୍ମ ବିହୁନେ ଭୃଙ୍ଗ ରହିଛି କାହିଁ ଗୋ, ରହିଛି କାହିଁ, ଯହିଁ ଥିଲେ ମୁଁ ତୁମ୍ଭ ନିକଟେ ଅଛି, ଚାରିଦିନକୁ କଣ୍ଟ କରି ଯାଉଛି ଗୋ, କରି ଯାଉଛି। ଚାରିଦିନ ପାଇଁ କଣ୍ଟ କରିକିରି ଗଲେ, ଆଉ ଗୋପପୁରକୁ ଫେରିଲେ ନାହିଁ। ଏଇ ରାଗରେ ଗୋପାଙ୍ଗନା ମାନେ ରାଧାରାଣୀଙ୍କ ପାଖରେ ନିଜେ ଅନୁରୋଧ ଜଣାଇ ଜଗନ୍ନାଥଙ୍କର ବିଚାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଲୀଳା ଶେଷ କରିବା ପରେ ଲୁଚିକିରି ପଳେଇ ଆସିଲେ, ଜଗନ୍ନାଥଙ୍କ ରୂପରେ ଶ୍ରୀମନ୍ଦିର ଭିତରେ ଅବସ୍ଥାନ କଲେ। ଏବଂ ଏ କଥାକୁ ଲକ୍ଷ୍ୟ କରି ସେଇ ଗୋପାଙ୍ଗନା ମାନେ ରାଧାରାଣୀଙ୍କ ନିର୍ଦ୍ଦେଶରେ ଆଜି ଦଇତା ସେବକ ରୂପରେ ଜନ୍ମ ଗ୍ରହଣ କରିଛନ୍ତି। ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ଅବତାର ଲୀଳାକୁ ତାହା ପ୍ରତିଶୋଧ ନବା ପାଇଁ ଗୋପାଙ୍ଗନା ମାନଙ୍କୁ ଠକିକିରି ପଳେଇ ଆସିଲେ, ରାଧାରାଣୀ କି କନ୍ଦେଇକିରି ପଳେଇ ଆସିଲେ। ସେଥିପାଇଁ ତାଙ୍କୁ ବାନ୍ଧିକିରି ଛେଚି ଛେଚିକିରି ନେଇକିରି ବଡ ଦାଣ୍ଡରେ ଛେଚି ଛେଚିକି ନେଇ ରଥ ଉପରେ ବସେଇ ସେ ତାଙ୍କର ଲୀଳାକୁ ପ୍ରତିପାଦିତ କରୁଛନ୍ତି। ଏଭଳି ଭାବରେ ଆପଣମାନେ ଆଜି ଶ୍ରବଣ କରୁଛନ୍ତି। ତାହେଲେ ରାଧାରାଣୀ ଗଲେ କୁଆଡେ? ରାଧାରାଣୀ ଭଗବାନଙ୍କ ଶରୀରରୁ ଜାତ ହେଇଥିଲେ।
ଯେତେବେଳେ ସାକେତ ଗୋଲକ ବୈକୁଣ୍ଠରେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଜଗତର ନାଥ ଜଗନ୍ନାଥ ବିରାଜମାନ କରିଥିଲେ କାଳିଆ ରୂପ। ଏ ଯୋଉ କାଳିଆ ରୂପ ଆପଣ ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ହଉଛି ସେଇ କଳା ରୂପ। ସେଇ କାଳିଆ ରୂପରେ ବିରାଜମାନ କରିଥିଲେ ସାକେତ ଗୋଲକ ବୈକୁଣ୍ଠରେ ଏବଂ ଲୀଳା କରିବା ପାଇଁ ଇଚ୍ଛା ହେଲା ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ନିଜ ଶରୀରରୁ ଅର୍ଦ୍ଧାଙ୍ଗରୁ ରାଧାରାଣୀଙ୍କର ଉତ୍ପତ୍ତି ହେଲା ଏବଂ ସେ ରାଧାରାଣୀ ଭଗବାନଙ୍କ ଜଗନ୍ନାଥଙ୍କ ଶରୀରରୁ ଉତ୍ପନ୍ନ ହେଇଥିଲେ ଶ୍ରୀକୃଷ୍ଣ ଲୀଳା ସମୟରେ। ଏବଂ ଯେତେବେଳେ ଶ୍ରୀକୃଷ୍ଣ ଲୀଳାର ଅବସାନ ଘଟିଲା, ସେଇ ରାଧାରାଣୀ ସେଇ ଜଗନ୍ନାଥଙ୍କ ଦେହରେ ଲୀନ ହେଇଗଲେ। ଏକ ଶରୀର ହେଇଗଲା ରାଧାରାଣୀ ଓ ଭଗବାନ ଶ୍ରୀକୃଷ୍ଣଙ୍କର, ଯିଏ ଜଗନ୍ନାଥ ରୂପରେ ଆବିର୍ଭୂତ ହେଇଗଲେ ଆଜି ନୀଳାଦ୍ରି କନ୍ଦରରେ। ଏ କଥାକୁ ଆମେମାନେ ବିଭିନ୍ନ ଶାସ୍ତ୍ର ମାନଙ୍କରେ ଶ୍ରବଣ କରୁଛେ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏ କଥା ବର୍ଣ୍ଣନା କରାହେଇଛି ସୁନ୍ଦର ଭାବରେ। ମୁଁ ଆପଣଙ୍କୁ ସେ କଥା କହିଲି। ତେବେ ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଜଗନ୍ନାଥଙ୍କ ଲୀଳାର ସମ୍ପର୍କ କଣ? ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧ ମୁନିମାନଙ୍କର ଷଟ ପ୍ରଶ୍ନ ସମ୍ପର୍କରେ 3 ନମ୍ବର ପ୍ରଶ୍ନରେ ଶୌନକାଦି ମୁନି ମାନେ ସୁତ ଗୋସ୍ୱାମୀ କି ପଚାରିଛନ୍ତି। ସୁତ ଜାନାସି ଭଦ୍ରନ୍ତେ ସୂତ୍ର ସୁତ ଜାନାତି ଭଜାନାସି ଭଦ୍ରନ୍ତେ ଭଗବାନ ସାତ୍ୱତାଂ ପତି ଦେବକ୍ୟା ବସୁଦେବସ୍ୟ ଜାତଜସ୍ୟ ଚିକୀର୍ଷୟା। ସୁତ ଗୋସ୍ୱାମୀ କି ଶୌନକାଦି ମୁନିମାନେ ନୈମିଷାରଣ୍ୟର ଚକ୍ରତୀର୍ଥ ନିକଟରେ ଚତୁଃପାର୍ଶ୍ୱରେ ଉପବେଶନ କରି 6ଟି ପ୍ରଶ୍ନ ପଚାରିଥିଲେ। ସେ 6ଟି ପ୍ରଶ୍ନରୁ 3 ନମ୍ବର ପ୍ରଶ୍ନଟି ଆପଣମାନଙ୍କୁ ମୁଁ ଶୁଣେଇଲି। ତାର ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ ଗୋଟିଏ ପଦରେ ରଚନା କରିଛନ୍ତି। କି ପ୍ରୟୋଜନେ ଜଗନ୍ନାଥ ଗୋବିନ୍ଦ ଦେବକୀ ଉଦରେ ସମ୍ଭୂତ ଗୋବିନ୍ଦ। କି ପ୍ରୟୋଜନେ ଜଗନ୍ନାଥ ଗୋବିନ୍ଦ ଦେବକୀ ଉଦରେ ସମ୍ଭୂତ ଗୋବିନ୍ଦ। ଶୌନକାଦି ମୁନିମାନେ ପଚାରିଲେ, ଜଗନ୍ନାଥ ତ ହଉଛନ୍ତି ଅଜନ୍ମା, ହଁ, ତାଙ୍କର ଜନ୍ମ ନାହିଁ କିନ୍ତୁ ତାଙ୍କର ମରଣ ନାହିଁ, ହଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କାହିଁକି ମାତୃଗର୍ଭରେ ଜନ୍ମ ଗ୍ରହଣ କଲେ? ଏଇଠି ଆପଣ ମାନଙ୍କ ମନରେ ଗୋଟେ ପ୍ରଶ୍ନ ଜାତ ହବ। ଜଗନ୍ନାଥ ଯଦି ଅଜନ୍ମା, ତାଙ୍କର ଯଦି ମରଣ ନାହିଁ, ଏ ଯୋଉ ନବକଳେବର କରାହଉଛି, ପୂର୍ବ କଳେବରଟାକୁ ବିସର୍ଜନ ଦିଆଯାଉଛି, ୟାର ତାତ୍ପର୍ଯ୍ୟ କଣ ହେଇପାରେ? ଆପଣ ମାନଙ୍କ ମନରେ ଗୋଟେ ପ୍ରଶ୍ନ ଜାତ। କିନ୍ତୁ ଇଏ ହଉଛି ଏକ ପ୍ରତୀକ ଧର୍ମୀ। ପ୍ରକୃତରେ କଣ ଜଗନ୍ନାଥଙ୍କର ଶରୀର କ୍ଷୟ ହଉଛି? ଯିଏ ଚିନ୍ମୟ ଶରୀର, ନାଭି କମଳରେ ଯିଏ ସାକ୍ଷାତ ବ୍ରହ୍ମ ବିରାଜମାନ କରିଛନ୍ତି, ସେଇ ହଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ। ଏ ଯୋଉ କାଠ ପିତୁଳାଟି ତିଆରି କରାହେଇଛି, ଏ କାଠ ପିତୁଳାଟି ହଉଛି ଜଗନ୍ନାଥଙ୍କର ବାହ୍ୟ ରୂପ। ଏବଂ ଜଗନ୍ନାଥଙ୍କର ପ୍ରକୃତ ରୂପ କଣ? ପ୍ରକୃତ ରୂପ ହଉଛି କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ଏ ଯୋଉ ରୂପ ବର୍ଣ୍ଣନା କରିଛନ୍ତି ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ, ଜଗନ୍ନାଥଙ୍କର ଏ ସ୍ୱରୂପ ହଉଛି ପ୍ରକୃତ ସ୍ୱରୂପ। ଆମେ ଯୋଉ ସ୍ୱରୂପ ବର୍ତ୍ତମାନ ଦେଖୁଛେ, ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, ଏଇଟା ହଉଛି ପ୍ରତୀକ। ଏଇଟା ପ୍ରକୃତ ରୂପ ଜଗନ୍ନାଥଙ୍କର ନୁହଁ। ପ୍ରକୃତ ରୂପ ହଉଛି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ତାହେଲେ ପ୍ରତୀକ ରୂପ କଣ ପାଇଁ କରାହେଇଛି, ସେ କଥାକୁ ମୁଁ ଏ ପ୍ରସଙ୍ଗ ପରେ ଆପଣମାନଙ୍କୁ ଶୁଣେଇବି, କିମ୍ବା ଅନ୍ୟ ଦିନ ଆମେ ପ୍ରସଙ୍ଗ କ୍ରମେ ଜଗନ୍ନାଥଙ୍କର ଦିବ୍ୟ କଥା ସ୍କନ୍ଦ ପୁରାଣ ଅନ୍ତର୍ଗତ ଦିବ୍ୟ କଥା, ଯାହା ଭଗବାନ ଶଙ୍କରଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ବର୍ଣ୍ଣନା କରି ଜୈମିନୀ ମହାରାଜାଙ୍କୁ ଶୁଣେଇଛନ୍ତି, ସେ କଥା ଆପଣମାନଙ୍କୁ ଶୁଣେଇମି। ତେବେ ଯାହା ହଉ, ଭଗବାନଙ୍କର ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ୟୋ ନାଭିଜାନାତି ଲୋକମାମଜମବ୍ୟୟ। ଭଗବାନ କହିଲେ ମୁଁ ସବୁଠାରେ ଅଛି, କିନ୍ତୁ ମୋତେ ସମସ୍ତେ ସବୁ ଜାଗାରେ ଦେଖିପାରନ୍ତି ନାହିଁ, କାରଣ ମୁଁ ଯୋଗମାୟା ଦ୍ଵାରା ଆବୃତ ହେଇକିରି ଅଛି। ମୂଢ ମାନେ ଅର୍ଥାତ ମହାମୂର୍ଖ, ମହାମୂର୍ଖର ଅନ୍ୟ ନାମ ହଉଛି ମୂଢ। ମୂଢ ମାନେ କହନ୍ତି ମୋର ଜନ୍ମ ହେଲା, ମୋର ମରଣ ହେଲା। ତେବେ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଉପରେ ପ୍ରକୃତରେ ଜନ୍ମ ହେଇଥିଲେ ନା? ଆଉ ଜନ୍ମ ହେଲା ବେଳକୁ ଭଗବାନଙ୍କ ରୂପ କେମିତି ଥିଲା? ତମଦ୍ଭୁତଂ ବାଳକମମ୍ବୁଜେ କ୍ଷଣ, ଅଦ୍ଭୁତ ବାଳକ ରୂପରେ ଭଗବାନ ଜନ୍ମ ଗ୍ରହଣ କରିଥିଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମାତୃଗର୍ଭରୁ ଭଗବାନ କଣ ଜନ୍ମ ହେଇପାରିବେ? ସତରେ କଣ ମାତୃଗର୍ଭରେ ଥିଲାବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ ଥିଲେ ନା? ଭଗବାନଙ୍କର ଜନ୍ମ ନାହିଁ। ରାମ ଅବତାର କଥା ମନେ ପକେଇଲେ ଆପଣ ମାନେ ସେୟା ଅନୁଭବ କରିବେ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ରାମଙ୍କର ଜନ୍ମ ହେଇନି, ଶ୍ରୀକୃଷ୍ଣଙ୍କର ଜନ୍ମ ହେଇନି, ଭଗବାନ ଆତ୍ମପ୍ରକାଶ କରିଛନ୍ତି, ଲୁକାୟିତ ଭାବରେ ଥିଲେ, ଯୋଗମାୟା ଦ୍ଵାରା ଆବୃତ ହେଇକି ଥିଲେ, ହଠାତ ଦୃଶ୍ୟମାନ ହେଲା ଭକ୍ତମାନଙ୍କ ଆଗରେ। ଜନ୍ମ ନାହିଁ ଭଗବାନଙ୍କର। ଆଉ ମରଣ, କେହି କେହି କହନ୍ତି ଶ୍ରୀକୃଷ୍ଣ ଭଗବାନ ଜାରା ଶବର ଅସ୍ତ୍ରରେ, ଜାରା ଶବରର ଶରଘାତରେ ଶ୍ରୀକୃଷ୍ଣ ଭଗବାନଙ୍କର ମହାପ୍ରୟାଣ ହେଲା। ଏହା ସମ୍ପୂର୍ଣ୍ଣ ଭୁଲ। ଭଗବାନଙ୍କ ଶରୀର ଚିନ୍ମୟ ଶରୀର, ସେ ଶରୀରରେ ଇଏ ସାମାନ୍ୟ ଗୋଟେ ଲୁହାର ଅସ୍ତ୍ର ଫୁଟି ପାରିବ? କେବେ ନୁହଁ। ତାହେଲେ କାହିଁକି ଏମିତି ହେଲା? ଏହା ଏକ ପ୍ରତୀକ। କାରଣ ଭଗବାନ ରାମ ଅବତାରରେ ଜାରା ଶବର ଅଙ୍ଗଦ ରୂପରେ ରାମ ଅବତାରରେ ଥିଲା, ତାର ପିତା ବାଳିଙ୍କି ବିନାଶ କରିଥିଲେ ଗୋଟିଏ କାଣ୍ଡରେ, ତାର ପ୍ରତିଶୋଧ ନେବା ପାଇଁ, ତାର ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଅଙ୍ଗଦକୁ ଆଶୀର୍ବାଦ କରିଥିଲେ ଭଗବାନ ରାମଚନ୍ଦ୍ର, ମୁଁ କୃଷ୍ଣାବତାରରେ ଯେତେବେଳେ ଥିବି ସେତେବେଳେ ତୁ ଜାରା ଶବର ରୂପରେ ଜନ୍ମଗ୍ରହଣ କରିଥିବୁ ଏବଂ ଅରଣ୍ୟରେ ବୁଲିଲା ବେଳେ ଭୁଲ ବଶତଃ ମୋର ପାଦକୁ ମୃଗର କର୍ଣ୍ଣ ବିଚାର କରି ମୋର ପାଦକୁ ଶରାଘାତ କରିବୁ, ୟା ଫଳରେ ଜଗତ ଶିକ୍ଷା ପାଇବ। ସ୍ୱୟଂ ଭଗବାନ ହେଲେ ମଧ୍ୟ କୃତକର୍ମର ଫଳ ଭୋଗ କରିବା ପାଇଁ ପଡିବ। ତେଣୁ ଏଭଳି ଭାବରେ ଆଶୀର୍ବାଦ କରିଥିବା ହେତୁ ପ୍ରତୀକ ଧର୍ମ ବା ସିମ୍ବଲିକାଲ ରିପ୍ରେଜେଣ୍ଟେସନ ଅଫ ଗଡ, ତାକୁ ଭଗବାନ ସେଇଭଳି ଭାବରେ ଅସ୍ତ୍ର, କିନ୍ତୁ ପ୍ରକୃତରେ ଭଗବାନଙ୍କ ଶରୀରରୁ ପ୍ରାଣ ଯାଇନି କିମ୍ବା ଭଗବାନଙ୍କ ଶରୀରକୁ ଅସ୍ତ୍ର କ୍ଷତ କରିପାରି ନାହିଁ। ଲୋକଲୋଚନକୁ ଏଇଟା ଜଣା ପଡୁଛି। ଯେମିତିକା ଆକାଶରେ ଥିବା ଚନ୍ଦ୍ର ସତରେ କଣ କ୍ଷୟ ହୁଅନ୍ତି? କୃଷ୍ଣ ପକ୍ଷର ଚନ୍ଦ୍ର ଦିନକୁ ଦିନ ଆସ୍ତେ ଆସ୍ତେ କ୍ଷୟ ହେଇକିରି ଅମାବାସ୍ୟା ଦିନ ଶୂନ୍ୟ ଅବସ୍ଥାକୁ ଆସନ୍ତି ନାହିଁ? ଲୋକଲୋଚନେ ଭ୍ରାନ୍ତି ଦିଶେ ଗୋବିନ୍ଦ, ଅକ୍ଷୟ କଳା ଅବଶେଷେ ଗୋବିନ୍ଦ। ଲୋକମାନଙ୍କୁ ଦେଖି ଲୋକମାନଙ୍କ ଆଖିରେ ଭ୍ରାନ୍ତି ଆସେ, ପ୍ରକୃତରେ ଚନ୍ଦ୍ରଙ୍କ କ୍ଷୟ ବୃଦ୍ଧି ନାହିଁ, ଚନ୍ଦ୍ରଙ୍କର ଯୋଉ ଛାୟା ତାର କ୍ଷୟ ବୃଦ୍ଧି ଅଛି। ଠିକ ସେଇଭଳି ଭାବରେ ଭଗବାନଙ୍କର ଏ ଯୋଉ ଦିବ୍ୟ କଥା, ଏ ଦିବ୍ୟ ରୂପ, ଏ ସବୁ ସଦା ଜାଜୁଲ୍ୟମାନ ଏବଂ ସର୍ବତ୍ର ବିଦ୍ୟମାନ। ସେଇଭଳି ଭାବରେ ସେଇ ଭଗବାନ ଶ୍ରୀକୃଷ୍ଣ କାହିଁକି ଦେବକୀ ମାଙ୍କ ଗର୍ଭରେ ଜନ୍ମଗ୍ରହଣ କଲେ ବୋଲି ଆଜି ପ୍ରଶ୍ନଟି ପଚାରିବାରୁ ସେ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଲୀଳାକୁ ପ୍ରକାଶ କରିଛନ୍ତି। ଯୋଉ ଲୀଳା ଆପଣମାନଙ୍କ ଆଗରେ ମୁଁ ଶୁଣେଇମି, ଯେମିତି ଆଜି ଜଗନ୍ନାଥଙ୍କୁ ବାନ୍ଧିକିରି ଦଇତାପତି ମାନେ ଛେଚି ଛେଚିକିରି ନଉଛନ୍ତି, ଠିକ ସେଇଭଳି ଭାବରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଙ୍ଗନା ମାନେ ବାନ୍ଧିକିରି ନଉଥିଲେ। ସେ କଥାକୁ ଶୁଣେଇବା ପାଇଁ ଆପଣଙ୍କୁ ସେଇ ଗୋପପୁରକୁ ମୁଁ ନେଇଯିବି। ସମସ୍ତ ଗୋପାଙ୍ଗନା ମାନେ ଏକ ଦିନକର ଯଶୋଦା ମାଙ୍କ ନିକଟରେ ଥାଇ ଯାଇ ପହଞ୍ଚିଲେ। ସର୍ବ ଗୋପିକା ଏକ ହୋଇ ଗୋବିନ୍ଦ କହନ୍ତି ଯଶୋଦାଙ୍କୁ ଯାଇ ଗୋବିନ୍ଦ। ସମସ୍ତ ଗୋପାଙ୍ଗନା ମାନେ ଯଶୋଦାଙ୍କ ନିକଟରେ ଗୁହାରି କଲେ ଯାଇକିରି, ଆମେମାନେ ଯେତେବେଳେ ଘରେ ନଥାଉ, ତମ ପୁଅ ଆମ ଘରେ ପଶି ସରଲହୁଣୀ ସବୁ ଖାଇ ଦଉଛି। ଯାହା ତ ଖାଉଛି ଖାଉଛି, ତଳେ ଢାଳି ଦଉଛି, କାନ୍ଥରେ ବୋଳି ଦଉଛି ଏବଂ ନଷ୍ଟ କରି ପକଉଛି। ମା, ତମ ପୁଅକୁ ଟିକେ ଜାଗ୍ରତରେ ରଖ, ଯାହା ଫଳରେ ସିଏ ଆମ ଘରେ ପଶିକିରି ଏସବୁ ନଷ୍ଟ କରିବ ନାହିଁ। ଆମେମାନେ ତ ଗରିବ ଲୋକ, ତମେ ସିନା ରାଜାରାଣୀ, ତମ ଘରେ ସିନା ଅଭାବ ନାହିଁ, ଆମେମାନେ ତ ସେଥିରେ ବଞ୍ଚୁଛୁ। ଯଶୋଦା ମା ହାତ ଯୋଡିକିରି କହିଲେ, ଆଲୋ ଗୋପାଙ୍ଗନା ମାନେ, ମୋର ତ ଗୋଟିଏ ବୋଲି ପୁଅ, ମୁଁ ତାକୁ ତ ସବୁବେଳେ କାନି ପଣତରେ ବାନ୍ଧିକିରି ରଖିଛି, ଆଉ କେତେବେଳେ ସେ ଘରୁ ବାହାରକୁ ଯାଉନି, ତମ ଘରେ କେତେବେଳେ ପଶୁଚିଲ, କେତେବେଳେ ପଶୁଛି କହିଲ, ମୁଁ ସେ ସମୟରେ ଟିକେ ଜଗିବି। ସବୁ ଗୋପାଙ୍ଗନା ମାନେ କହିଲେ, ମା ସନ୍ଧ୍ୟା ବେଳେ। ଆଉ ଦଳେ ଗୋପାଙ୍ଗନା ମାନେ କହିଲେ, ମା ରାତି ଅଧରେ। ଆଉ ଦଳେ ଗୋପାଙ୍ଗନା ମାନେ କହିଲେ ପାହାନ୍ତିଆରେ। ଯଶୋଦା କହିଲେ, କିଲୋ ମୋ କୋଳ ଛାଡିକି ତ ମୋ ପୁଅ ବାହାରକୁ ଯାଉନି, ତମେ ଏସବୁ ଯୋଉ କଥା କହୁଛ ମୋର ବିଶ୍ୱାସ ଆସୁଛି ତ? ନା ଆମେ କଣ ମିଛ କହୁଛୁ? ନା ମନ ରଖ, ତମେ ସବୁ ଯାକ ମିଛେଇ ଏକାଠି ହେଇଛ ମୋ ପୁଅ ନାଁରେ କଥା କହିବା ପାଇଁ, କାରଣ ମୋ ପୁଅ ତ ବାହାରକୁ ଯାଉନି। ଗୋପାଙ୍ଗନା ମାନେ ହାତ ଯୋଡିକିରି କହିଲେ, ମା ଆମେ କଣ ସତରେ ସମସ୍ତେ ଏକାଳେ ତମ ପୁଅ ବିରୁଦ୍ଧରେ କହିବୁ? ଆମେ ତମ ପୁଅକୁ କେତେ ଭଲ ପାଉ, କାହ୍ନା ଆମର କେତେ ପ୍ରିୟ, ଆମେ ତା ନାଁରେ କାହିଁ ମିଛ କଥା କହିବୁ? ଯଶୋଦା ମହାରାଣୀ କହିଲେ, ହଉ ଗୋଟେ କାମ କର, ମୁଁ ତ ରାଜାରାଣୀ, ତମକୁ ବର୍ତ୍ତମାନ ମୁଁ ଗୋଟେ ଅଭୟ ପ୍ରଦାନ କରୁଛି। ମୋ ପୁଅ ଯଦି ତମ ଘରେ ପଶିବ, ତାକୁ ବାନ୍ଧିକି ରଖିବ ଆଉ ମତେ ଆସିକି ଡାକିବ, ମୁଁ ଦେଖିବି ମୋ ପୁଅ ବନ୍ଧା ହେଇଛି ତମ ଘରେ, ତାହେଲେ ମୁଁ ବିଶ୍ୱାସ କରିବି ମୋ ପୁଅ ତମ ଘରେ ପଶିକି ଚୋରି କରୁଛି, ଖାଉଛି ବୋଲି। ମୋ ପୁଅ ତ ମୋ ଘରୁ ବାହାରୁନି, ତମେ ଗାଁଟା ଆସିକିରି କହୁଛ ମୋ ପୁଅ ତମ ଘରେ ପଶିଲା ବୋଲି, ମୁଁ କେମିତି ବିଶ୍ୱାସ କରିବି? ଗୋପାଙ୍ଗନା ମାନେ କହିଲେ, ହଁ ମା ସତ କଥା, ତମେ ଯଦି କହୁଛ ତମ ପୁଅ ଘରୁ ବାହାରକୁ ଯାଉନି, ଆମ ଘରେ ଆସି ପଶିଲା, ଆମେ କହିଲେ ତମେ ବିଶ୍ୱାସ କରିପାରିବ? ହଉ ଠିକ ଅଛି, ଆମେ ସବୁ ସଜାଗ ହେଲୁ, ଯଦି ତମ ପୁଅ ଆମ ଘରେ କେବେ ପଶିଲା ତାହେଲେ ଆମେ ରଜା ପୁଅ ବୋଲି ବିଚାର କରିବୁନି, ବାନ୍ଧିକି ରଖି ତମକୁ ଡାକିବୁ। ଏ କଥା ଶୁଣି ଯଶୋଦା କହିଲେ ଠିକ ଅଛି। ତା ପରଦିନଠୁ ଗୋପାଙ୍ଗନା ମାନେ ସତର୍କ ହେଲେ, ସତର୍କ ହେଇକି ଜଗିଲେ। ହଁ, ଗୋଟେ ଗୋପାଙ୍ଗନା ସବୁବେଳେ ମା ଶାଶୁ ସହିତ ତାର କଜିଆ ହୁଏ। ଶାଶୁ କହେ, ଆଲୋ ରାତି ଅଧରେ ସେ କାହ୍ନୁ ଆସିକି ସବୁ ଯାକ ସରଲଣି ଖାଇ ଦଉଛି, ଆଉ ତୁ ଟିକେ ଜଗୁନୁ, ମୁଁ ତ ବୁଢୀ ଲୋକ, ମତେ ଦେଖା ଯାଉନି। ବୋଉ କହୁଛି, ମା ସବୁଦିନ ପଶିକିରି ଖାଇଲା, ମୁଁ ସିନା ଦାଣ୍ଡ ପଟେ ଜଗିବି, ବାଡି ପଟେ ପଶି ଆସୁଛି, ବାଡି ପଟେ ଜଗିବି, ଦାଣ୍ଡ ପଟେ ପଶି ଆସୁଛି। ଘର ଭିତରକୁ ଦିଟା ରାସ୍ତା ଅଛି, ଗୋଟେ ବାଡି ପଟ ରାସ୍ତା, ଗୋଟେ ଦାଣ୍ଡ ପଟ ରାସ୍ତା। ତମେ ଗୋଟେ କାମ କର, ତମେ ବାଡି ପଟେ ଜଗ, ମୁଁ ଦାଣ୍ଡ ପଟେ ଜଗୁଛି। ଯଦି ଘର ଭିତରେ ପଶିଲା, ତା ମା ତ କହିଛି ବାନ୍ଧିକିରି ତାକୁ ଡାକିବା ବୋଲି, ତେଣୁ ସେୟା କର। ଦଉଡ଼ି ସଜ କରି ଥୋଇଲେ, ଯଦି ଘରେ ପଶିବ ବାନ୍ଧିଦବା। ପ୍ରକୃତକୁ ସତକୁ ସତ ଭଗବାନଙ୍କର ମାୟା ତ, ଭଗବାନ ନିଜେ ମାୟାଧର। ପିଲା ବେଳୁ ଯା ମାୟା ଅଗୋଚର, ତେଣୁ ତା ନାମ ଅଟେ ମାୟାଧର। ନିଶା କାଳେ ତା ପୁରକୁ ଅଇଲା, ଦହି ଦୁଧ ସର ସବୁ ଖାଇଲା। ନିଶା କାଳେ ତ ପୁରକୁ ଅଇଲା, ଦହି ଦୁଧ ସର ସବୁ ଖାଇଲା। ଗୋପାଙ୍ଗନା ତା ଶାଶୁ ଦି ଜଣ ଯାକ ପ୍ରସ୍ତୁତ ହେଇକିରି ଅଛନ୍ତି, ଜଣେ ଦାଣ୍ଡ ପଟେ ଜଗିଛି, ଜଣେ ବାଡି ପଟେ ଜଗିଛି। ରାତିରେ ଭଗବାନ ଶ୍ରୀକୃଷ୍ଣ ଛପି ଛପିକିରି ବୁଢୀ ଟିକେ ଘୁମେଇ ପଡିଥିଲା, ବୁଢୀ ଉପରେ ଡେଇଁକିରି ଭଗବାନ ପଶିଗଲ ଘର ଭିତରେ। ବୁଢୀ ଲୋକ ତ ଟିକେ ଆଖି ପଡିଯାଉଛି, ବୁଢୀ ବାଡି ଦୁଆରେ ଜଗିଛି ଆଉ ବୋହୂ ଦାଣ୍ଡ ପଟେ ଜଗିଛି। ଏ ସମୟରେ ଘର ଭିତରେ ଖଡ ଖଡ ଶୁଭିଲା। ଭଗବାନ ଶ୍ରୀକୃଷ୍ଣ ତା ଖୁଣ୍ଟି ଉପରେ ଚଢି ଖୁଣ୍ଟିକି ବାଁ ହାତରେ ଧରି ଶିକାରୁ ସର ଲହୁଣୀ ଖାଉଛନ୍ତି। ଶିକାରେ ଥିବା ଓଢ଼ଣୀଟା କାଢିଲା ବେଳେ ଖଡ ଖଡ ଶୁଭିଲା। ଶାଶୁ ବାଡି ପଟୁ ପାଟି କଲା, ଆଲୋ ବୋହୂ, କଣ ଗୋଟେ ଖଡ ଖଡ ଶୁଭୁଛି, ଦେଖିଲୁ ଦେଖିଲୁ। ନା ହାୟ ମା, ବାଡି ପଟେ କିଏ ଆସିଲା କି? ନା ନାଇଁ ମ, ମୁଁ ତ ଜଗିଛି, ବାଡି ପଟେ କିଏ ଆସିବ? କିନ୍ତୁ ବୁଢୀ ଘୁମେଇ ପଡିଲା ବେଳେ ଯେ ଭଗବାନ ପଶି ଯାଇଛନ୍ତି, ଏ କଥା ବୁଢୀର ଖିଆଲ ନାହିଁ। ବୋଉ କହିଲା, ତାହେଲେ ଦାଣ୍ଡ ପଟେ ତ କେହି ଯାଇନାହାନ୍ତି, ଆଉ ଘରେ ଖଡ ଖଡ କିଏ କରୁଛି? ବୋଧେ ବିଲେଇଟା ଖଡ ଖଡ କରୁଥିବ, ହଉ ଜଗିଥ। ପୁଣି ଆଉ ଥରେ ଖଡ ଖଡ ଶୁଭିଲା। ବୋହୂ କହିଲା, ନାଇଁ ମା, ତମେ ଯାହା କହିଲ ଏଇ କଥାରେ ସତ୍ୟତା ଅଛି, ଦୀପଟା ଲଗେଇବା।
ଘରେ ଦେଖିବା କିଏ ଖଡ ଖାଡ କରୁଛି। ୟା ବୋଲି ଦୀପ ଲଗାଇ କୃଷ୍ଣଙ୍କୁ ଧଇଲେ, ବାନ୍ଧି ଯଶୋଦା ଆଗରେ କହିଲେ, ବାନ୍ଧି ଯଶୋଦା ଆଗରେ କହିଲେ, ବାନ୍ଧି ଯଶୋଦା ଆଗରେ କହିଲେ। ପ୍ରକୃତରେ ଦୀପ ଲଗେଇକିରି ଶାଶୁ ବୋହୂ ଦି ଜଣ ଯାକ ଦେଖିଲା ବେଳକୁ ଖୁଣ୍ଟି ଉପରେ ବାଉଁଶ ଖୁଣ୍ଟିଟିଏ ମଝି ଘରେ ଅଛି, ଗମ୍ଭୀରୀ ଘର ଭିତରେ। ସେ ବାଉଁଶ ଖୁଣ୍ଟି ଉପରେ ଚଢି ଯାଇଛି, ବାଁ ହାତରେ ବାଉଁଶ ଖୁଣ୍ଟିଟାକୁ ଧରିକିରି ଶିକାରୁ ଘୋଡ଼ଣୀଟିକି ତଳେ ପକେଇ ଦେଇ ସର ଲହୁଣୀ ଯାକ ଖାଇ ଲାଗିଛି। ଧରେ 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 ବୋଲି ଯେତେବେଳେ ଶାଶୁ ପାଟି କଲା, ବୋହୂ ଦୀପ ଟିକେ ତଳେ ଥୋଇ ଦେଇକିରି ମାଡି ବସିଲା। ଆଉ ହଜି ଯାଇଥିବା ବାଛୁରୀଟା ଯେତେବେଳେ ମିଳିଯାଏ, ଗୋପାଙ୍ଗନା ମାନେ ଯେମିତି ମାଡି ବସନ୍ତି, ସେମିତିକା ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଙ୍ଗନା ମାଡି ବସିଲା ଏବଂ ରଡି ପକେଇଲା, କୋଉଠି ଦଉଡ଼ିଟା ଅଛି ଆଣ, ୟାକୁ ବେଗେ ବାନ୍ଧିବା, ତା ମାକୁ ଯାଇକି ପଚାରିବା ଇଏ କେଡେ ସତିଆ, ତା ମା କେଡେ ସତୀ। ଏ କଥା ବିଚାର କରି ଶାଶୁ ବୋହୂ ଦୁଇ ଜଣ ଯାକ ସେଇ ବାଉଁଶ ଖୁଣ୍ଟିରେ ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ 2.5 ବର୍ଷର ଠାକୁର, 2.5 ବର୍ଷରୁ 3 ବର୍ଷ ଭିତରେ ଠାକୁର, ତାଙ୍କୁ ବାନ୍ଧିଦେଲେ। ବାନ୍ଧି ଦେଇ ଗୋପାଙ୍ଗନା ବୋହୂକୁ ଶାଶୁକୁ ଜଗେଇଦେଲା, ମା ତମେ ଜଗିଥାଏ, ଗଣ୍ଠିଟାକୁ ଧର, ମୁଁ ଭଲ କରି ଗଣ୍ଠି ପକେଇଛି, ପିଲାଟା ଯେମିତି ନ ଯିବ, ମୁଁ ଯାଉଛି ତା ମାକୁ ଡାକି ଧରିକି ଆସିବି। ଏହା ବିଚାର କରି ଯାଇ ଗୋପାଙ୍ଗନା ଦୀପ ଟିକେ ଲଗେଇ ଥୋଇଦେଲା, ବୁଢୀକି ଦଉଡ଼ିର ଗଣ୍ଠିଟି ଧରେଇ ଦେଲା ଏବଂ ତା ମାକୁ, ଯଶୋଦା ମାକୁ ଡାକିବା ପାଇଁ ଗଲା। ଯେତେବେଳେ ଯାଉଛି, ଆଜି ତାର ଜିତାପଟ, ଦୁଆରୁ ଓହ୍ଲେଇକିରି ରଡି ପକେଇ ପକେଇ ଡାକି ଡାକି ଯାଉଛି, ଆଲୋ କିଏ କୋଉଠି ଅଛ ଆସଲୋ, ଇଏ କହୁଥିଲା ପରା ରଜାରାଣୀ ମୋ ପୁଅ ଘରେ ପଶିଲେ ବାନ୍ଧିଦବ ବୋଲି, ମୁଁ ବର୍ତ୍ତମାନ ବାନ୍ଧିଛି, ମୋ ଶାଶୁ ଜଗିଛନ୍ତି, ମୋ ସାଥିରେ ଆସ, ଏବେ ଯିବା ସେ ରଜାରାଣୀ କି ଡାକିବା, ସିଏ କେଡେ ସତୀ, ତା ପୁଅ କେଡେ ସତିଆ ଦେଖିବା। ସବୁ ଗୋପାଙ୍ଗନା ମାନେ ତା କଥାରେ ବିଶ୍ୱାସ କରି ତା ସାଥିରେ ଧାଇଁଲେ। ଆଲୋ ସତେ ତ, ତା ମା ତ କହୁଥିଲା ବାନ୍ଧିକିରି ଆମକୁ ଡାକିବ ବୋଲି, ତୁ ବାନ୍ଧିଛୁଟି ନା? ହଁ, ବାନ୍ଧିକିରି ଭଲକିରି ଶାଶୁକୁ ଜଗେଇ ଦେଇ ଆସିଛି, କୁଆଡେ ଯିବ ପିଲାଟା ବା ବନ୍ଧା ହେଇଛି ଘରେ, ଭଲକିରି ଗଣ୍ଠି ପକେଇ ଦେଇଛି ନା ଚା ଯିବା। ସମସ୍ତେ ଯାଇକି ଯଶୋଦାଙ୍କ ଦ୍ୱାରେ ପାଟି କଲେ। କଣ ବୋଲି ପାଟି କଲେ? ଜିତାପଟ ହେଇଛି ଗୋପାଙ୍ଗନା ମାନଙ୍କର ଆଜି। ପୁଅ ଗୋପପୁରେ ଷଣ୍ଢ ହୋଇଲା, ଯେତେ ଅନ୍ୟାୟ ମାନ ପାର କଲା। ପୁଅ ଗୋପପୁରେ ଷଣ୍ଢ ହୋଇଲା, ଯେତେ ଅନ୍ୟାୟ ମାନ ପାର କଲା। ଦୁଆର ବାଡେଇକି ଡାକୁଛନ୍ତି ଗୋପାଙ୍ଗନା ମାନେ, ତୋ ପୁଅ ଷଣ୍ଢ ହେଇକି ଯାହା ଘରେ ତା ଘରେ ପଶି ଯାଉଛି, ତୁ କିଛି ବୁଝୁନୁ, ତୁ ଏଡେ ସତୀ, ମିଛ କଥା କହୁଥିଲୁ ଆମକୁ, ଆମେ ମିଛେଇ ବୋଲି କହୁଥିଲୁ, ଆଜି ଆସେ ଦେଖିବୁ ତୋ ପୁଅ ବନ୍ଧା ହେଇଛି। 3 ବର୍ଷର ଏ ଦୁଇ ଜଣ ଯାକ ଶୋଇଛନ୍ତି। ବଳରାମ ଗୋଡଟିଏ ପକେଇକି ଶୋଇଛନ୍ତି ମା ଉପରେ ଏବଂ କୃଷ୍ଣ ଭଗବାନ ହାତଟିଏ ପକେଇକିରି ଶୋଇଛନ୍ତି ଯଶୋଦାଙ୍କର ଉଭୟ ପାର୍ଶ୍ୱରେ। ଯଶୋଦା ବିଚାର କଲେ, ଏ ଗୋପାଙ୍ଗନା ମାନେ ଦୁଆରେ ଆସିକି ରଡି ପକେଇକି ଡାକୁଛନ୍ତି, କିଲୋ ମୋ ପିଲା ତ ମୋ ଘରେ ଅଛି, କାହା କଥା ସିଏ ଆସିକି ଦୁଆର ବାଡଉଛନ୍ତି? ହଉ, ସତ କଥାଟା ଜଣା ପଡିବ। ଏହା ବିଚାର କରି ଧୀରେ ଧୀରେ ବଳରାମଙ୍କର ପାଦ ଟିକେ ତଳେ ଥୋଇଲେ ଏବଂ ଧୀରେ ଧୀରେ କାହ୍ନୁଙ୍କର ହାତ ଟିକେ ତଳେ ଥୋଇଲେ। ଯେତେବେଳେ ଉଠି ପଡିଲେ ଯଶୋଦା ମା, ମାର କୋଳ ଛାଡିଦେଲେ ପିଲା ଦିଟା। ମା କୋଳ ସିନା ଉଷୁମ ଲାଗୁଥିଲା ବୋଲି ମା କୋଳକୁ ଆଉଜିକି ଶୋଇଥିଲେ। ଯେତେବେଳେ ଯଶୋଦା ମାତା ଉଠି ପଡିଲେ, ପିଲା ଦିଟାକ ଭେଁ ଭାଇକି ଉଠି ପଡିଲେ। ଦିଟାକ ପିଲା ଯେତେବେଳେ ଉଠିଲେ, ଯଶୋଦା ବିଚାର କଲେ, ପିଲା ଦିଟା ଉଠିଲେ ଏମାନେ କାନ୍ଦୁଥିବେ, ମୁଁ ଯାଇକି ଦୁଆର ଖୋଲିବି। ନାଇଁ ନାଇଁ, ମା ପଛରେ ପିଲା ଦିଟା ଗୋଡେଇଲେ। ତେଣୁ ବଳରାମକୁ ଧରିଲେ ବାଁ ହାତରେ, କାହ୍ନୁକୁ ଧରିଲେ ଡାହାଣ ହାତରେ, ଆସିକି ଦୁଆର ଖୋଲିକିରି ପାଟି କଲେ, କହିଲେ କିଲୋ କିଲୋ କି ତେଜ କାଢୁଛ ଗୁଆଳି, ତୋତେ କି କଲା ମୋର ବନମାଳୀ। କିଲୋ କି ତେଜ କାଢୁଛ ଗୁଆଳି, ତୋତେ କି କଲା ମୋର ବନମାଳୀ। ମୋ ପୁଅ ତ ମୋ ଘରେ ଅଛି ଲୋ, ଏଇଠି ମୋ ପୁଅ ଠିଆ ହେଇଛି ତମ ଆଗରେ, କଣ ପାଟି କରୁଛ ଆସିକିରି? ଗୋପାଙ୍ଗନା ମାନେ ଯୋଉମାନେ ଦେଖି ନଥିଲେ, ଇଏ ଗୋପିକା ସିନା ବାନ୍ଧିକି ଆସିଛି ଯେ ଇଏ କହୁଛି ମୁଁ ବାନ୍ଧିଛି ବୋଲି, ଏ ଗୋପାଙ୍ଗନା ମାନେ ସବୁ ବାଟରୁ ମିଶନ୍ତି। ସେମାନେ ଦେଖିଲେ ଆଲୋ କାହ୍ନୁ ତ ତା ଘରେ ତା ମା ପାଖରେ ଅଛି, ତୁ କାହାକୁ ବାନ୍ଧିଛୁ? ନା ଲୋ, ମୁଁ ପୁରା ବାନ୍ଧିକି ଆସିଲି। ନା ବାନ୍ଧିକି ଆସିଲୁ, ଆଉ ତା ପୁଅଟା ତା ଘରକୁ କେମିତି ଆସିଲା? ଚାଲିବୁଢି ଦେଖିବା କାହାକୁ ବାନ୍ଧିଛୁ। ୟା ବୋଲି ସବୁ ଗୋପାଙ୍ଗନା ମାନେ ସେ ଗୋପୀକି ଧରିକି ଦୌଡ଼ିଲେ ତା ଘରକୁ। ଗୋପୀ ମଧ୍ୟ ଆଶ୍ଚର୍ଯ୍ୟ ହେଲା, କିଲୋ ମୁଁ ତ ବାନ୍ଧିକିରି ଆସିଲି, ଏ ପିଲାଟା ତା ମା ପାଖରେ ଅଛି, ଆମେ ସବୁ ମିଛେଇ ହେଇଗଲୁ, ଯଶୋଦା ଯାହା କହୁଥିଲେ ସତ କଥା, ଚାଲ ଚାଲ ଦେଖିବା। ୟା ବୋଲି ଘର ଭିତରେ ପଶିଲା ବେଳକୁ ଘର ଅନ୍ଧାର। ଗୋପାଙ୍ଗନା ଡାକିଲା ମାକୁ, ଶାଶୁ ବୁଢୀକି ଡାକିଲା, ଆଉ ମା ପିଲାଟା ଅଛି ନା? ଯିବ କୁଆଡେ ବା, ଗଣ୍ଠିଟା ଭିଡିକି ଧରିଛି। ନା ଅନ୍ଧାର ହେଇଯାଇଛି, ନା ଫୁଙ୍କି ଦେଲା ପରେ ଦୀପଟା ଲିଭିଗଲା। ନା ପିଲାଟାକୁ ଧରିଛଟି? ନା ହଁ, ମୁଣ୍ଡରେ ହାତ ପକେଇଛି, ବାଁ ହାତରେ ଗଣ୍ଠିଟାକୁ ଧରିଛି, ଡାହାଣ ହାତରେ ମୁଣ୍ଡଟାକୁ ଧରିଛି, ଯିବ କୁଆଡେ? ଦୀପ ଲଗଉନୁ ଦେଖିବା। ଦୀପ ଲଗେଇକି ଗୋପାଙ୍ଗନା ଟିକେ ମୁହଁଟାକୁ ଚାହିଁଦେଲା, କାହାକୁ ବନ୍ଧା ହେଇଛି। ସବୁ ଗୋପାଙ୍ଗନା ମାନେ ଚାହିଁଦେଲେ ଟିକେ, ତାର ତନୟ ବନ୍ଧା ହୋଇଅଛି, ଦେଖି ବୁଦ୍ଧିତା ନସ୍ଫୁରିଲା କିଛି, ଦେଖି ବୁଦ୍ଧିତା ନସ୍ଫୁରିଲା କିଛି, ତାର ତନୟ ବନ୍ଧା ହୋଇଅଛି। ତାର ପିଲାଟାକୁ, ନିଜର 3 ବର୍ଷର ପିଲାଟାକୁ ବାନ୍ଧି ଦେଇକିରି ଗୋପାଙ୍ଗନା ଯାଇକିରି ଯଶୋଦାଙ୍କ ସାଥିରେ ମାଡ଼ଗୋଳ କରୁଛି। ଏଇଠି କଥାକୁ ମୁଁ ରଖିବି, ଆପଣ ମାନେ ବିଚାର କରିବେ, ପ୍ରକୃତରେ ଗୋପାଙ୍ଗନା ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିଥିଲା ନା ତା ପୁଅକୁ ବାନ୍ଧିଥିଲା? ଏ କଥାର ବିଚାର ଆମେ ପୂର୍ଣ୍ଣାଙ୍ଗ କରିବା ଆସନ୍ତା ବୁଧବାର ଦିନ। ଏ କଥାର ବିଚାର ଆମେ ଆସନ୍ତା ବୁଧବାର ଦିନ